ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ମାନେ ବର୍ତ୍ତମାନ ଗାଧେଇ ପିଧେଇ ମୁଁ ପୁରା ରେଡ଼ି ହେଇସାରିଲିଣି। ଆଜି ବେଣୁସ ଟିକେ ହେଲା। ବର୍ତ୍ତମାନ ଟିକେ ଝିମି ଟିକେ ମାର୍କେଟ ମେଡ଼ିସିନ ଷ୍ଟୋରକୁ, ତ ମେଡ଼ିସିନ ଟିକେ ଆଣିବାର ଅଛି। ଗୁଗୁଲ ତା ମମିର କ'ଣ ଦେହ ଖରାପ, ମେଡ଼ିସିନ ଆଣିକି ଦେଇକି ପଳେଇମି, କାହିଁକିନା ବେଣୁସୁ ଆଜି ପଳେଇମି। 3-4 ଦିନ ହେଲା ଯେଉଁଭଳିଆ ଗାଡ଼ି ନାଗୁଛି, ଖାଇ ପିଇ ହେଉନି ଟାଇମ୍ରେ। ଯାଇ ପହଞ୍ଚୁ ପହଞ୍ଚୁ ଗାଡ଼ି ନାଗିବି, ସେଇଥିପାଇଁ ଆଜି ବେଣୁସୁ ଉଠିକି ଗାଧେଇ ପିଧେଇ ଏବେ ଟିକେ ଯିବା ଚାଲ ମାର୍କେଟ। ମମିର ଯାଇ ମେଡ଼ିସିନ ଆଣିକି ଦେଇ ଦେଇକି ଆସିନି ରୁମ୍କୁ, ରୁମ୍ରେ ଦେଇ ଦେଇକି ଏବେ ଆସିନି ଅଛି। ଆସିକି ଆଉ ଆମ ପିଲା ତାର ଉଠିକି ଗେଟ୍ ଖୋଲିନାହାନ୍ତି ହେଲା। ଟାଇମ୍ ହେଲା 8:30 ହେଲା, ଗେଟ୍ ଖୋଲା ହେଇନି। ତ ମୁଁ ଯାଉଛି ଇଲେକ୍ଟ୍ରିକ୍ ରିଡ଼ିଂଟା ଦେଖିକି ଆଣେ, ତାପରେ ଦେଖିବା। ସେମାନେ ଆସିକି ଜିନିଷପତ୍ର ସବୁ କାଢ଼ି ଦେଇସାରିଲେଣି ଷ୍ଟୋର୍ ରୁମ୍ରୁ। ତ ଇଏ ଦୁଇଟା ଗାଡ଼ି ରହିଛି ଭିତରେ, ତାକୁ କାଢ଼ିବାକୁ ପଡ଼ିବ ବାହାରକୁ ହେଲା। ଚାଉଳ ଏଟା ସବୁ ଚଉତେ ଦେ, ଚଉତେ ଦେଇକି ଟିଟୁଆ, ଏଇ ନେଳିଆ ଚାଉଳ ଅଲଗା ରଖିଦେ, ନାଲିଆ ଚାଉଳ ଅଲଗା ରଖିଦେ। ମାନେ ବର୍ତ୍ତମାନ ଆସିଲା ଗୋଟେ ବେଲୁନ, ସେଇଥିପାଇଁ ମୁଁ ସକାଳୁ ପଳେଇ ଆସିଥିଲି। ଆସୁ ଆସୁ ଗାଡ଼ି ତ ଟିକେ ଭ୍ୟାକ୍ୟୁମ୍ ଲଗେଇ ଦେଇଛି, କଡ଼ା ମାନେ ଭ୍ୟାକ୍ୟୁମ୍ ମାରୁଛନ୍ତି ସେ ଦୁଇ ଜଣ ମାରିବେ ମ୍ୟାଟ୍ ଫ୍ୟାଟ୍ କାଢ଼ି। ସାମ୍ପୁ ଟାଙ୍କିରେ ସାମ୍ପୁ ଅଛି ନା? ସରିଗଲାଣି ସେପଟର ଶୁଖା ହେଇଛି ମ୍ୟାଟ। ବୋତଲ ଡବାରେ ପୁରା, ଡବାରେ ପୁରା। ଏପଟ ଭ୍ୟାକ୍ୟୁମ୍ ମରା ଚାଲିଛି। ପ୍ରେମ ଭାଇ ଆମର ଭ୍ୟାକ୍ୟୁମ୍ ମାରୁଛି ଗାଁରୁ ଆସିକି, କ'ଣ ଭ୍ୟାକ୍ୟୁମ୍ ମାରୁଛି ଦେଖିବା। ତୋର ଏତେ ଗାଡ଼ିରେ ଭ୍ୟାକ୍ୟୁମ୍ ମରା ସରିଗଲା, ଏବେ ନେଇକି ର୍ୟାମ୍ପରେ ପୁରିଆ। ଯା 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 ଯା। ମାନେ ଗାଡ଼ି ର୍ୟାମ୍ପ ଲାଗିଗଲା, ଏବେ ପେଟ ଫେଟ ମରା, ପାଣି ମରା ହବ, ଧୁଆ ହବ। ମାନେ ସେପଟେ ବେଲୁନ ଧୁଆ ହେଉଛି, ଏପଟେ XUV 700 ଆସିକି ରହିଲା। ବର୍ତ୍ତମାନ ଦେଇ ଦେଇକି ଗଲେ ଚା ପିଇତେ, ଏଟା ଧୁଆ ହବ। ମାନେ ଏଇ ଗାଡ଼ି ଧୁଆ ସରିଗଲା, ସେଟା କାଢ଼ିକି ନେଇକି ପରେ XUV 700ଟାକୁ ମୁଁ ଏବେ ଯେଉଁ XUV 700 ଆସି ତାକୁ ଫେର ନେଇକି ମୁଁ ଭେକମ୍ ମାରିବି। ମାରିସାରି ତା ମେଟ କାଣ୍ଡି ମେଟ ହେଲା, 10-15ଟା ଖଣ୍ଡେ ମେଟ ପ୍ରେସର ମାରୁଛି। XUVଟାକୁ ଆଣିକି ଏଠି ଭ୍ୟାକ୍ୟୁମ୍ ଲଗେଇ ଦେଇଛି। ଏ ଗାଡ଼ି ତାଙ୍କର ତିନି ଜଣ ପୋଛାପୋଛି କରିବେ। ହଁ, ଏଇଟା ପୋଛି ଦେଇ ପଳେଇବୁ, ସେ କାଚ ଉପରେ ପଡ଼ିବ। ସେ ଗାଡ଼ି ଭ୍ୟାକ୍ୟୁମ୍ ସରିଗଲା। ତା ମେଟ୍ ଏତିକି ଦେଖ, କେତେ ମେଟ୍ ଇଏ ଗାଡ଼ିର। ତ ଚାଲ, ଡେରି କରିବାନି, ସେ ଗାଡ଼ି 10:30 ସୁଦ୍ଧା ଦେବାର ଅଛି। ବର୍ତ୍ତମାନ ମେଟ୍ ଧୋଇଦେବା ଆଉ।
ତ ସାଙ୍ଗମାନେ, ଖାଇକି ଆସିଲା ପରେ ହୁଣ୍ଡାଇର ଏକ୍ସେଣ୍ଟ ଗୋଟେ ନାଗିଥିଲା, ତ ତାକୁ ଧୁଆ ଧୁଇ ସାରିକି ପଲିସ୍ ଫଲିସ୍ ସରିଲାଣି, ଡ୍ୟାସବୋର୍ଡ଼ ପଲିସ୍, ଏବେ ଗ୍ଲାସ୍ ପଲିସ୍ଟା ଖାଲି ମରା ହେଉଛି ହେଲା। ତ କଷ୍ଟମର ପାଖରେ ଠିଆ ହେଇଚିନି। ଗ୍ଲାସ୍ ପଲିସ୍ ସରିଲା ପରେ ମ୍ୟାଟ୍ଟା ପଡ଼ିବ, ମ୍ୟାଟ୍ ପଡ଼ିକି କଷ୍ଟମରକୁ ଗାଡ଼ି ଦିଆହେବ। ସେମାନେ ମ୍ୟାଟ୍ ଧୋଇକି ଶୁଖେଇଦେନି। ବର୍ତ୍ତମାନ ଏ ଗାଡ଼ିଟାକୁ ନେଇକି ଅଟୋମେଟିକ୍ ପୁରେଇମି, ପୁରେଇ ସାରିଲା ପରେ ଆଉ ସବୁ ଗାଡ଼ି ଏବେ ଧୁଆ ସରିଲା। କଷ୍ଟମର 10:30 ସୁଦ୍ଧା କାଢ଼ି ଯାଇଥିଲି, ବର୍ତ୍ତମାନ 10ଟା 10:15 ହେଇଗଲାଣି। ତ ଗାଡ଼ି ଫଟାଫଟ କାଢ଼ିକି ନେଇକି ପୋଛାପୋଛି କରିବା ସାଙ୍ଗମାନେ, ଆଉ ଲେଟ୍ କରିବାନି। ମାନେ ସେ ବି ସରିଗଲାଣି କାମ, ଭେନ୍ୟୁ ଗୋଟେ ଆସିଲା ଏବେ। ତ ଭେନ୍ୟୁରେ ମ୍ୟାଟ୍ ଫ୍ୟାଟ୍ ମୁଁ କାଢ଼ିକି ପକେଇ ଦେଇଛି ସାଙ୍ଗମାନେ ଏଠି। ଭ୍ୟାକ୍ୟୁମ୍ ହିସାବ ମାରିମି ହେଲା। ଭେନ୍ୟୁ ଏବେ ଷ୍ଟାର୍ଟ ହେବ। ଏକ୍ସବି ନେଇକି ଗଲା କଷ୍ଟମର, ଫେର ଗୋଟେ ଆସିଛି ସେଲିରୁ, ସେ ଗାଡ଼ି ଗୋଟେ ଅଛି। ଏଟା ରାଜୁର ମୋର ଭ୍ୟାକ୍ୟୁମ୍ ମାରି ମିଶିକି। ଆଉ ମାନେ ଦୁଇଟା ଗାଡ଼ି, ତିନି ଗାଡ଼ି ନା ତିନିଟା ଗାଡ଼ି କାମ ସାରିକି ବର୍ତ୍ତମାନ 12ଟା ବାଜିଲା, ମୁଁ ଖାଉଛି ହେଲା। ସକାଳ ଖାଇବା ଖାଇନଥିଲି, ସକାଳେ ଯେଉଁ ଟିଫିନ୍ ନେଇକି ଯାଇଥିଲି ଅଟା ପିଠା, ସେଇଆ ଖାଉଛି। ଆନା ତାର ଆସିକି ଗାଳି ଦେଲା, କହି ସକାଳେ ଖିଆ ନ ଖାଇ କହିଲି। ମାନେ ଏଇ ଗାଡ଼ିର କାମ ସରିଗଲା, କଷ୍ଟମରକୁ ନେଇ ଦେଇଦେବା। ଚାବି କାହିଁ? ମାନେ ଏବେ ଗୋଟେ ବାଇକ୍ ଆସିଛି, ଏଫଜେଡ଼ ବାଇକ୍ ହେଉଛି, ପାଣି ମରା ହେଉଛି। ପାଣି ମରା ଯାଉଛି। ମାନେ ମୁଁ ଏବେ ବସିଛି, ସେ ତିନି ଜଣ ମୋତେ ଖାଇବାକୁ ଯାଇଛନ୍ତି ହେଲା। ମୁଁ ଲେଟ୍ କରି ସକାଳେ ଖାଇନି ବୋଲି ଏବେ ଯାଇନି। ବର୍ତ୍ତମାନ ଗୋଟେ ଥାର୍ ଆସିଲା, ତାର କ'ଣ ହେବ। ଆନା ତାର ତା ସାଙ୍ଗ ଗାଡ଼ି ନେଇକି ଆସିଛି। ଆନା ତାର କଥାବାର୍ତ୍ତା ହେଉଛନ୍ତି। ଆଉ କ'ଣ ପାଇଁ ଯିବୁନି? ହେଁ, ଘରୁ କାହିଁକି ଯିବୁନି? ହେଇ, ଘରୁ କାହିଁକି ଯିବୁ କହୁନୁ? ଚାଲ ଯିବା, ଚାଲ। ତ ଛାଡ଼ି ଦେଇ ଆସିମି ପା। ହେଁ, ମୁଁ ଯାଉଛୁ। ହୁଁ, ଏଇଠି ରହିବା, ମୁଁ ଯାଉଛି। ଯାଉଛି ନା ସତ ଯିମି ତ? ଚାଲୁନୁ। ହଁ ହଁ, ଆସୁନୁ। ହଁ ହଁ, ଆସୁନୁ ଆସୁନୁ ଆସୁନୁ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ଆସିନି ହିସାବରେ ସେମାନେ। ଏ ସିଆଡ଼େ ନାଇଁ, ଘରେ ଅଛି, ଘରେ ଅଛି ବା ମୁଁ। ହୁଁ। ଜୋର ସାଇଡ୍ ପକେଇଲି ନଗେଇ।
ଧଳା ଦେଖାଯାଉଛି।
ବର୍ତ୍ତମାନ ଚା ଆସିକି ଚା ବାଲା ଦେଇଗଲା, ଚା ପିଆ ହେଉଛି ହେଲା। ଗାଡ଼ି ଫାଡ଼ି ଆଉ ନାହିଁ, ସେ ଗାଡ଼ିଟା ତାର କାମ ହେଇକି ତାର ୱାଟର ହେଇକି ସେ ଗାଡ଼ି ଗଲା। ମେଡ଼ିସିନ ଘିନି ଆସିବୁ ଯାଇକି, ନାମକୋଲ୍ଡ ଆଣ୍ଟିବାୟୋଟିକ୍ କହିବୁ ଦବ ଠିକ୍।
ସେଥିରେ କ'ଣ ଆଣିଥିଲା କାହିଁକି ମେଡିସିନ ଅଛି ସେଟା?
ଗୋଡ଼ ହାତ ବିନ୍ଧା ବିନ୍ଧି କରୁଛି କି?
କାହାର?
ତୋର?
ନା।
ମାନେ ଖାଲି କହିବୁ ଥଣ୍ଡା ଦବ, ଆଣ୍ଟିବାୟୋଟିକ୍ କାହିଁ ଖାଇବୁ? ଆଜି ଟିକେ ରେଷ୍ଟ ଅଛି।
କାଲି ଏତେବେଳେ ମାନେ ଡେଉଁଥିଲୁ କାଲି ନା? କାଲି ଏତିକି ବେଳେ ଟିକେ ଫାଙ୍କା ଥିଲା ନା? ଠିକ୍ ତ 5ଟା 6ଟା ବେଳକୁ ଭିଡ଼ି ଦେଲେ ଆଉ 3ଟା 4ଟା ଗାଡ଼ି ଆଉ। ମାନେ ଗାଡ଼ି ଫାଡ଼ି ବର୍ତ୍ତମାନ ନାହିଁ। ଆମର ଯେଉଁ ପାଣି ବୋତଲ ଗୁଡ଼ା ସବୁ କଷ୍ଟମର ଗାଡ଼ି ବାହାରେ ବୋତଲ ଗୁଡ଼ାକ ଦେଖ, ଏଇଠି ଏତିକି ହେଲା, ଗୋଟେ ବଖା ଫୁଲ ହେଇଗଲାଣି, ଏଇ ଗଡ଼ିଥିଲା। ବର୍ତ୍ତମାନ ଏଇ ଏରିଆଟା ପୁରା ସଫାସଫି ହେଲା, ପୁରା ଇଏ ହେଇଥିଲା ଧୂଳି ମୂଳି ହେଇକି। ଯେଉଁମାନେ ହାତ ମାନ ତାଙ୍କୁ ପଇସା ଦେବୁ। ବସିକି ମାମୁତିକାର ଭଳିଆ ଅନଉଛି। ଇସ୍ ଇସ୍ ଲୋ ବାବା, ଡେଇଁଲା ଲୋ, ଡେଇଁଲା। କଇ କଇ କଇ। ମାନେ ସେ ପାଣି ବୋତଲ ନେଇକି ବିକି ଦେଇକି ଆଇନୁ, 2 କିଲୋ ହେଲା, ତାର 30 ଟଙ୍କା ଦେଲା, କିଲୋର 15 ଟଙ୍କା ଲେଖା ଦୂରେ ପାଣି ବୋତଲକୁ। ଏ ଏଇଟା ଟିକେ ସଫା କର, ଏଇ ବରା ଖାଇ ସଫା କର, ଆକୁ ସଫା କର। ତ ସାଙ୍ଗମାନେ, ଗାଡ଼ି ଫାଡ଼ି ନାହିଁ, ଏଟା ଝଡ଼ା ତ ସରିଯାଇଥିଲା। ତ କମ୍ପ୍ରେସର ଏଇ ମେସିନ୍ ଫେସିନ୍ ସବୁ ପୋଛା ହେବ ଏଇସାଟେ ବର୍ତ୍ତମାନ। ସେପଟ ଅଟୋମେଟିକଟାକୁ ସେ ତାଙ୍କ 3 ଜଣ ଚଢ଼ିକି ସିଡ଼ି ପୋଛୁଛନ୍ତି। ହଁ, ତ ସାଙ୍ଗମାନେ, ମେସିନ୍ ଏଠି ପୂଜାପୂଜି ତାଙ୍କର ସରିଲାଣି। ଏଇଟାକୁ ମାରିଦେବ ଭାଇ, କଟିଂ ଅଏଲ୍ ମାରିକି ଏଇଟା ମାରିଦେବ। ଟିଟୁଆ, ଏଇ ଆଗ ବୋର୍ଡ଼ଟା ମାରିଦେବ। ହଁ, ତ ସାଙ୍ଗମାନେ, ଏଠି ମେସିନ୍ ପୂଜା ସରିଲା। ମୁଁ ସେଠି କମ୍ପ୍ରେସର ପୁରା ପୋଛିକି ଚିକ୍ ଚିକ୍ କରିଦେଇଛି, ହେଲା, ଦେଖିପାରୁଥିବ। ଏଠି ମଟର ଫଟର ସବୁ ପୋଛି ଦେଇଛି। ଏଇ ଏରିଆଟା ମୁଁ ସବୁ ପୁରା ପୋଛି ପାଛି ପୁରା କ୍ଲିନ୍ କରିଦେଇଛି, ହେଲା। ନା ତ ଦେଖିକି ଯାଇଛି ଆଜି, ଆସିନେ ଦେଖିବ ପୁରା କାମ ଓକେ। ଆଉ ଦେଖୁଛୁ ଚାଲିବ ଭାଇ। ତ ସାଙ୍ଗମାନେ, ମୁଁ ଏସା ଷ୍ଟୋର୍ ରୁମ୍ ସଜାଡ଼ୁଥିନି, ଗ୍ଲୋଭସ୍ ଡବା ହାତ ମାଇଲା ବେଳକୁ ଦେଖ, ଗ୍ଲୋଭସ୍ ଦେଖା ଆଉ ନାହିଁ। ତାହେଲେ ଏ ସିଟ୍ ଅବସ୍ଥା ଖରାପ କରିଦେବେ। ହେ ଭଗବାନ, କାଟିକି ସବୁ ଚୁନା ଚୁନା କରିଦେବେ ରେ। ଏ ତାରଟାକୁ ଆହୁରି ଏଠି ପକେଇ ଦେଇକି ଯାଇଛି।
କୋଉଠି ବାହାର କଲୁ?
ହଁ।
କୋଉଠି?
ଏଇ ସେଇଠି ବା ରଖିଥିନି ଉପରେ, ସେ ମୂଷା କାଟିକି ଚୁନ ଇଏ କରିଦେଇଛି।
ଏତିକି?
ମା, ସବୁ ତ ନାହିଁ, କାଟି ଦେଇଛି ସବୁ, ଆଉ କିଛି ନାହିଁ।
ଏଇଟା?
ହୁଁ, ଦେଖୁନୁ, କାଢ଼ିକି ସବୁ କାଟି ଦେଇଛି, ଯେମିତି ବଡ଼ ଲୋକ କାଢ଼ିଲା ଭଳିଆ। ହଁ, ବଡ଼ ଲୋକ କାମ ଭଳିଆ ହେଇଛି, ଜାଣି ଶୁଣି ନା ଢାଳି ହେଇଯିବେ। ହଁ, ଗ୍ଲୋଭ୍ସଟା ଢାଳିବ କେମିତି? ଏ ନାଇଁ ନାଇଁ ନାଇଁ, ମୂଷା କାଟିଛି ଭାଇ, ଗଲା। ଆମ ବେଳାଟା ଖରାପ କରି ଫେରେ ଆଣିତ ହବ ଗ୍ଲୋଭ୍ସ। ଭଲ ଭଲ ଯେତିକି ଗୋଟେ କାଢ଼ି ପକେଇନି। ଏ ଭଗବାନ, ଉଫ୍। ଏଇସା ଟିକେ ଫ୍ରି ଥିନି ବୋଲିକି ଟିକେ ଝଡ଼ାଝଡ଼ି କରୁ କରୁ ମାନେ ଦେଖିବା ପାଇଁ। ଆଉ ଜଲ୍ଦି ଗୋଟେ ହାନା କହି ଗୋଟେ ଆଲମିରା ନ ଆଣିଲେ ହେବନି। କେତେବେଳେ କ'ଣ କାଟିବ ଠିକ୍ ନାହିଁ, କେତେବେଳେ କେଉଁ ଜିନିଷ କାଟିବ ଠିକ୍ ନାହିଁ, ହେଲା। ପୁରା ଫେରେ 2ଟା ସିଟ୍, ଡେମୋ ସିଟ୍ ଏଠି ରହିଛି, ତାକୁ ବି କାଟିକି କେତେବେଳେ ଟୁକୁରା ଟୁକୁରା କରିଦେବେ, ତା 12 ବାଜିଯିବ। ଆଚ୍ଛା ସାଙ୍ଗମାନେ, ଷ୍ଟୋର୍ ରୁମ୍ ସବୁ ଝଡ଼ାଝଡ଼ି ସରିଗଲା। ଜେନେରେଟରଟା ଏପଟ କାଢ଼ିକି ମୂଷା ଯେଉଁ ଆଉଛି ଏପଟୁ ରଖିଦେନି। ତ ସାଙ୍ଗମାନେ, ଏବେ ଟିକେ ଫାଙ୍କା ହେନି, ହେଲା। ସେ ଦୁନିଆ କାମ ରହିଯାଇଥିଲା। ସେ ଷ୍ଟୋର୍ ରୁମ୍ର ମୂଷା କାଟିକି ଯେଉଁ ଭଳିଆ କରିଛି ଗ୍ଲୋଭ୍ସଟା, ଗୋଟେ ପ୍ୟାକେଟ୍ ଗ୍ଲୋଭ୍ସ ପରେ କାଟି ଦେଇଛି।
ଦେଖିକି ଆଣିବା ନା କହିକି ଫେରେ ଗୋଟେ ଗ୍ଲୋଭ୍ସ ଆଣିବାକୁ ପଡ଼ିବ, କାହିଁକିନା ଆମର କେମିକାଲ ଫେମିକାଲ ଡିଟେଲିଂ କଲେ ସେ ପୁରା ହାର୍ଡ଼ କେମିକାଲ, ଗ୍ଲୋଭ୍ସ ନହେଲେ ସେ ହେବନି, ହାତ ପୁରା ଖାଇଯିବ। କି ପବନ ଦେଉଛି! 4 ଦିନ ପରେ ଆଜି ଟିକେ ବେଳବତିଆ ରେଷ୍ଟ ମିଳୁଛି। 4 ଦିନ ହେଲା ଯେଉଁଭଳିଆ ଗାଡ଼ି ଆସୁଥିଲା, ବାବା। ଆମର ଏଠି ଗୋଟେ କ'ଣ ପୂଜା ଅଛି ତାମିଲ ମନ୍ଦିରର, ମାଇକି ବାଜୁଛି। ଯେମିତି ଗାଁ ଭଳିଆ ଲାଗୁଛି ହେଲା, ମାଇକି ବାଜିଲା ଗାଁ ଭଳିଆ ଲାଗୁଛି। ବର୍ତ୍ତମାନ ଦେଖ, ଏ ପିଲା ଗୁଡ଼ା ମୋ ସହିତ କେତେ ବଡ଼ ଅନ୍ୟାୟ କରୁଛନ୍ତି ଦେଖ। ବରା ଆଣି ଖାଉଛନ୍ତି କିନ୍ତୁ ଡାକୁନାହାନ୍ତି। ହେଲା, ହଉ ରେ ହଉ।
ଗେଉଟି ଗେଉଟି ଖାଇ।
ଆମ ଦିନ କାଳ ଯାଉ, ମୋ ଦିନ କାଳ ଆସୁ। ମୋତେ ଛଡ଼େଇ ଖାଇବାକୁ ପଡ଼ିବ। କ'ଣ କେମିତିଆ ଲାଗୁଛି ଦେଖିବା। ହଁ, କୋଉଠି ଗୋଟେ ହେଇଥିବ ଆଉ ପଛଆଡ଼େ।
ସାଙ୍ଗମାନେ, ଆମକୁ ପ୍ରବଳ ଭୋକ। ଯେହେତୁ ଆମେ ହଠାତ୍ ଭାବିଲୁ ଆମେ କ'ଣ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ।
ଆଜି କାମ କରି ସବୁ ତାଡ଼ି ପକେଇଛୁ।
ଆମର ଗୋଟେ ଏମିତିଆ ଗୋଟେ ସାଙ୍ଗମାନେ, ଆମର ଗୋଟେ ଏମିତିଆ ମ୍ୟାନେଜର ଅଛି, ଯେତେ କାମ କଲେ ତା ଦିହକୁ ଜମା କହେନି ଜମା ତମେ କାମ କରୁନ। ମାନେ ଏମିତିଆ ପିପାଛ ମ୍ୟାନେଜର।
ମ୍ୟାନେଜରକୁ ପିଟିବା କଥା ନୁହଁ। କିଏ ବନେଇଥିଲା କିଏ ମ୍ୟାନେଜର? ହୁଁ।
ଲଖା ଚଲେ।
କ'ଣ?
ଗାଡ଼ି ହେଲେ ନା ନା କିଏ ସେ?
କ'ଣ ଦୁଇଟା ନା କ'ଣ? ହଁ, ନାଇଁ।
ତା ପଛକୁ କ'ଣ ବାନା?
ଗରମ ଆଉ ଖାଇତେ ତ ଦେଲେ, ପାଣି ପିଇତେ ତ ଦବ। ହଉ ଲୋ, ନ ଦିଅ। ଗାଡ଼ି ଗୋଟେ କଣ ଆ ଆ ଆ।
ଭେଣ୍ଡା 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 ଏଠି।
ହେଁ?
ଭେଣ୍ଡା।
କ'ଣ କ'ଣ ଭେଣ୍ଡା ଭେଣ୍ଡା?
ଗୋଟେ ଫୋନ୍ କର।
ଭେଣ୍ଡା ଭେଣ୍ଡା କ'ଣ କହୁଛୁ? ମାନେ ଆସିକି ପହଞ୍ଚିନି ଏବେ ରୁମ୍ର, ବନ୍ଦ ବାନ୍ଧ କରିଦେଇକି ଆସିନି ଦୋକାନ। ହାଇ, ଆଇଲା ବେଳେ ଗୁଗୁଲ ପାଇଁ ପାଉରୁଟି ନେଇକି ଆଇନି, ଖାଉଛି ବ୍ରେଡ଼। ବହୁତ ଆସିଆ ସାମାନେ। ଆଜି ଆଉ ତ ଦିନ ସାରା ଗାଡ଼ି ଫାଡ଼ି ଏତେ ନାହିଁ ଭଲସେ। 4ଟା ବେଳୁ ଟୋଟାଲି ଆଉ ଗାଡ଼ି ନଥିଲା ହେଲା। ରାନୀ କାହିଁକି ଫଟୋ ଉଠଉଛୁ? କହିଲା କାହିଁକି ରାନୀକି ଦେଇଦେଲି? ରାନୀକି ଦେଇଦେଲି ନା ବାପୟା ରାନୀ। ଓହୋ, ମୁଁ କଣ ଫଟୋ ଉଠଉଛି? ମୁଁ ତ ଭିଡ଼ିଓ କରୁଛି। କହିଦେ, କହିଦେ, ହାଏ କହିଦେ ସାଙ୍ଗମାନେ, କହିଦେ ହାଏ, ହାଏ କହିଦେ। ଗୁଗଲ କ'ଣ ଦେଖିବା? ଆମ୍ବ କିଏ ଆଣିଲା ଲୋ? ଆଉ କ'ଣ?
ଦେଖିଦେ ତୋ ସାଙ୍ଗମାନେ, ଆମର ଆମ୍ବ ଆଣିଛେ।
ଆମ୍ବ କିଏ ଆଣିଲା ବାପା? ଆମ୍ବ କିଏ ଆଣିଛି? କ'ଣ ମୋର ଏଇ ଆମ୍ବ, ମୋର ଏଇ ଆମ୍ବ, ମୋର ବଡ଼ ଆମ୍ବ, ତମର ଛୋଟ ଆମ୍ବ। ଏଇ ମୋର ବଡ଼ ଆମ୍ବ। ମୁଁ ବଡ଼ ଆମ୍ବ ଖାଇବି। ହଁ, ଗୋଟା ମାଙ୍କଡ଼ ଖାଉଛି ନେମ୍ବୁ। ମାଙ୍କଡ଼, ମାଙ୍କଡ଼ ଖାଉଛି ନେମ୍ବୁ। ମାଙ୍କଡ଼, ମାଙ୍କଡ଼ ଖାଉଛି ନେମ୍ବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଲା। ରୁଟି ଡାଲମା ଟିକେ ହେଇଥିଲା। ତ ସାଙ୍ଗମାନେ, ଭିଡ଼ିଓଟା ଆଉ ଏଇଠି ଏଣ୍ଡ କରିମି, ଲମ୍ବା କରିବିନି। ତ ଭିଡ଼ିଓ ଯଦି ଭୁଲ ତ୍ରୁଟି କିଛି ରହିଯାଉଥାଏ, ତା ସାନ ଭାଇ ଭାବି କ୍ଷମା କରିଦେଉଥିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। Love you all, tata.